ନମସ୍କାର, ମୁଁ ଡକ୍ଟର ପ୍ରଶାନ୍ତ ଚନ୍ଦ୍ର ଦାସ, ଆପୋଲୋ କ୍ୟାନ୍ସର ସେଣ୍ଟର ଭୁବନେଶ୍ୱରରୁ। କ୍ୟାନ୍ସର ବର୍ଡ଼ନଟା ଧୀରେ ଧୀରେ ଇଣ୍ଡିଆରେ ବହୁତ ବେଶୀ ବଢ଼ି ବଢ଼ି ଚାଲିଛି। ହାରାହାରି ଆପଣ ଜାଣିଥିବେ କି ପ୍ରତ୍ୟେକ ବର୍ଷ 7 ଲକ୍ଷ ନୂଆ କ୍ୟାନ୍ସର କେସ୍ ଡିଟେକ୍ଟ ହେଉଛି ଆଉ at any given point of time 20ରୁ 25 ଲକ୍ଷ କ୍ୟାନ୍ସର କେସେସ୍ ରହୁଛି। ଦୁର୍ଭାଗ୍ୟବଶତଃ ଏତେ ସବୁ ଇଏ ସତ୍ତ୍ୱେ, ଆପଣଙ୍କର ଗଭର୍ଣ୍ଣମେଣ୍ଟର ଏଫର୍ଟ ସତ୍ତ୍ୱେ ହେଲେ ବି ଯେଉଁ ମେଜରିଟି କେସ୍ ଯେଉଁଗୁଡ଼ା ଆମେ ଦେଖୁଛୁ, ସେଗୁଡ଼ା ସବୁ ଆଡ଼ଭାନ୍ସ କେସ୍, ଆଡ଼ଭାନ୍ସ ଷ୍ଟେଜ୍ରେ ପ୍ରେଜେଣ୍ଟ ହେଉଛି, ଯେଉଁଟାକି ଇନକ୍ୟୁରେବଲ୍ ଷ୍ଟେଜ୍ରେ ପ୍ରେଜେଣ୍ଟ ହେଉଛି। ତା ପାଇଁ ଏବେ ମୁଖ୍ୟତଃ ଆମର କାମ ହେଲା କି ଆମେ ଲୋକମାନଙ୍କୁ କ୍ୟାନ୍ସର ବିଷୟରେ ଅବଗତ କରାଇବୁ, କ୍ୟାନ୍ସର ଲକ୍ଷଣ କ'ଣ ସେ ବିଷୟରେ କୁହାହେବ, ତାକୁ କେମିତି ଅର୍ଲି ଡାୟଗ୍ନୋସିସ୍ କରିବେ, ସ୍କ୍ରିନିଂ କେମିତି କରିବେ, ସେଗୁଡ଼ା ଜାଣିବା କଥା। ମୁଖ୍ୟତଃ ଯେଉଁ ହେଲା ଆପଣଙ୍କର ତମ୍ବାକୁ ସେବନ, ଯେଉଁଟାକି around 34% of all the cancer କେସେସ୍ର cause ରହୁଛି। ତା ଛଡ଼ା ଆପଣଙ୍କର ମୋଷ୍ଟ କମନ୍ କ୍ୟାନ୍ସର ଯେଉଁଟା ଆମେ ଦେଖାଉଛୁ, ସେଇଟା ହେଲା ଓରାଲ୍ କ୍ୟାନ୍ସର ପୁରୁଷମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଆପଣଙ୍କର ରହୁଛି ବ୍ରେଷ୍ଟ କ୍ୟାନ୍ସର ଯେଉଁଟା। ତେଣୁ ଏନି 40-45 ବର୍ଷରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ ଯିଏ ବି ଅଛନ୍ତି, ସିଏ ବ୍ରେଷ୍ଟ କ୍ୟାନ୍ସର ପାଇଁ ତାଙ୍କର ସ୍କ୍ରିନିଂ ମ୍ୟାମୋଗ୍ରାମ କରିପାରିବେ। ତା ଛଡ଼ା ଆପଣଙ୍କର ଏନି ଯେଉଁ ଛାତିରେ ବ୍ରେଷ୍ଟ ଲମ୍ପ କି କିଛି ଡିଟେକ୍ଟ ହେଉଛି, ତାକୁ ନିୟରେଷ୍ଟ କ୍ୟାନ୍ସର ସର୍ଜନଙ୍କ ପାଖକୁ ଦେଖେଇକି ତାକୁ ଇଭାଲୁଏଟ୍ କରାନ୍ତୁ।